ଆଉ ମୁଁ ଶୋଇଲି।
ତୁ ଛ, ମୁଁ ଜଗିଛି।
ମୁଁ ଶୋଇ ପଡୁଛି ହେଲା।
ତୁ ଛ।
ତୁ ମତେ ଘୋଡେଇ ଦେ।
ତୁ ଛ, ମୁଁ କୁଆଡେ ଆଖି ଛୁଇଁ କହୁଛି।
ହଁ, ଘୋଡ଼ା।
ତୁ ଛ।
ଏଇଟା କଣ ରେ?
ଭାଇଆ।
ଧଳା।
ଗୋଟେ କଲର କାଢୁନୁ, ଏତେ ଟିକେ ଟିକେ ଯାକ ସବୁ କଣ କାଢୁଛୁ ରେ? ହଁ, ଧଳା କଲର। ଏଇଟା ମଇଳାଟା ରେ, ଡିଜାଇନ। ହଁ, ଏ ତୋ ପାଖରେ ବଡ କପଡା କିଛି ନାହିଁ ରେ? ହଁ, କାଢୁନୁ। ଭାଇଆ, ଏଇଟା ତୋର ନା? ଆଉ ଏଇଟା ନାଇଁ, ଏଇଟା ନାଇଁ ରେ। ହଁ, ଆଉ ଟିକେ ଛୋଟ। କେତେ ଭେରାଇଟିରେ ରଖିଛୁ ରେ ତୁ? ଏଟା କି କମ୍ପାନୀ, କୋଉ କମ୍ପାନୀରୁ ଆଣିଥିଲୁ ରେ? ଆବା, ନାଇଁ ରେ, ଏଇ ଯୋଉ ଖାନ୍ଦରେ ଧରିଛୁ ସେଇଟା ପକା। ହଁ, ସେଇଟା ଘୋଡେଇକିରି ବସେ। ହଁ, ନା, ହଁ, ଠିଆ ହେ।
ଅଣ୍ଡ୍ରା ପିଲା କୋଉଟା, ମାଇ ପିଲା କୋଉଟା ତୁ ଜାଣିପାରୁଛୁ ନା ନାହିଁ? ଆଁ? ଗୋଡ ହାତ ଟେକିକିରି ପୁଅ ଏକାଥରେ ଡେନ୍ସ କରି ପକଉଛି।
ଏ ଚା କିଏ କରିଛି? ଏ ଚା କିଏ କରିଛି? ନାଇଁ, ଚା କିଏ କରିଛି? ଚପଡ଼ା ହେଇଛି। ଓ।
ଚାଟା ଦେଖୁଛି ଯେ ଚା ତ କଲର ଫଲର ଠିକ ଅଛି। ଆଚ୍ଛା, ଅମୁଲ ପଡିଛି ନା ନାଇଁ ରେ?
ଅମୁଲ ପଡିଛି।
ଚା ପତି?
ଚାପତି ପଡିଛି।
ଚିନି ପଡିଛି ନା ନାଇଁ?
ଚିନି ପଡିଛି।
ଅଦା ପଡିଛି ନା ନାଇଁ?
ଅଦା ପଡିଛି।
ହଇରେ, ତୁ ଗୋଟେ ଭାକୁଟାଟା।
କଣ ଭାକୁଡ଼ାଟା?
ସବୁ ତ ପଡିଛି, ଆଉ ଅସୁବିଧା କଣ ହେଇଛି ରେ?
ତାତୁଛି।
ଚାଟା ତାତିବନି କଣ ଥଣ୍ଡା ଲାଗିବ କି ରେ?
ତାତିଲା ଖାଇବ।
ଆଉ ତୁ ବାୟା ନାଇଁ ଆଉ କିଏ ବାୟା ରେ? ଏମା ଏ।
ହଁ।
ଏ ରାତ୍ରାର୍ଥ ସମୟରେ ତୁମେ ତ ଅର୍ଜୁନଙ୍କ ନିକଟକୁ ଯାଇଥିଲ ମା।
ଆଚ୍ଛା। ହଁ।
ଏମା, ଯୋଉ କାମରେ ଯାଇଥିଲ ସେ କାମ କଣ ହେଲା?
ପ୍ରତିହାର।
ହଁ।
ଦୂତବର।
ତୁ କାନ୍ଦେ ନା ଲଜ୍ଜ, ତୁ କାନ୍ଦିଲେ ମତେ କଷ୍ଟ ଲାଗୁଥିଲା ମା। ଦେଖେ, ରାତି ଅଧରେ ଆଇଥିଲୁ, ଆଇବା କାମ ଯଦି ହେଲାନି କେତେ କଷ୍ଟ ଲୋ ଝିଅ। ଯେ ସେ କଷ୍ଟଟା ତୁ ଜାଣିଛୁ ଆଉ ମୁଁ ଜାଣିଛି ନା, ପଦା ଲୋକ ଜାଣିପାରିବେ କି ମା? ତୁ ଆସିଥିଲୁ, ମତେ ଗୁହାରି କହିଲୁ, ମୁଁ ଗଲି ଗୁହାରି ତାଙ୍କୁ କହିଲି, ସିଏ ବୁଝିଲେନି, ତୁ ନିଜେ ଗଲୁ କହିବା ପାଇଁ, କଣ ଶୁଣିଲେ କି ଲଜ୍ଜ?
ପ୍ରତିହାର।
ହଁ।
ଦୂତବର।
କହଲ ମା, କାନ୍ଦେ ନା।
ଦୂତ।
ହଁ।
ମୁଁ ଯାଇଥିଲି ଯେ।
ହଁ।
ମୁଁ ଯାଇଥିଲି ଯେ।
ହଁ।
ଏ ଘୋଡ଼ା ମୁହାଁ କିଛି କହିଲାନି।
ଏ ଘୋଡ଼ା, ଏ ଘୋଡ଼ା, ଏ ଘୋଡ଼ା, ଏ ଘୋଡ଼ା, ଏ ଘୋଡ଼ା।
କଣଟା ରେ? କଣଟା?
ଘୋଡ଼ା ମୁହାଁ।
ମାରିବି ରେ ପୁଅ, ଜାଣିଛୁ ନା? ଯୋଉ ପ୍ରକାର ଘୋଡ଼ା ଘୋଡ଼ା ବୋଲି ମୋର।
ଝିଅ।
ହଁ।
ଯଦି ତୁମେ ସୁଭଦ୍ରା ମା,
ହଁ।
ଏ ରାତ୍ରାର୍ଥ ସମୟରେ
ଆଚ୍ଛା।
ତୁମେ ଅର୍ଜୁନଙ୍କ ନିକଟକୁ କାହିଁକି ଆସିଛ ଝିଅ, କହିଲ?
ପ୍ରତିହାର।
ହଁ।
ଦୂତବର।
ଏ ମା, ଆଉ ଥରେ ଗେଲେଇଲା ରେ। ମାଇ ପିଲା ଗେଲେଇଲେ ଭଲ ନାହିଁ। ମାଇ ପିଲା ଯଦି ଗେଲେଇକିରି କହିଲା ବୋଲେ କଣ ଅସୁବିଧା ଅଛି ବୋଲି ଜାଣିଦବ।
ଦୂତ।
ଦେଖରେ, ଆଉ ଥରେ ମତେ ଏଇନେ ହଇରାଣ କରିବାକୁ କାହିଁକି ହଉଛି ଏ?
ପ୍ରତିହାର।
ଏଇ ଭାଇ ଦେଖେଇ ହେଲା ଲୋ, କହିବୁ ତ ସିଧା କହିବୁ।
ପ୍ରତିହାର। ଦୂତ, ମୁଁ ଆଇଛି ଦୂତ।
ସତରେ?
ହଁ।
ତମେ ସତରେ ଆସିଛ?
ମୁଁ ଆଇଛି ଦୂତ।
ବାଇଆ, ତତେ ବଡ ରୋଗ ହେଇଗଲା କି ରେ? ଝିଅ, ହେଲେ ତମେ ଆଇଛ?
ମୁଁ ଆଇଛି ଦୂତ।
କୁଆଡେ କୁଆଡେ ଆଇଛ? ମୁଁ ଜାଣିଛି କାଲି ସକାଳୁ ତମେ ଆଇକିରି ଗାଁରେ ଅଛ, ମୁଁ ଜାଣିନି।
ଗୋଟେ ଦେଖଉଛି ମୁଟିଆକୁ ଆଉନୁ ମନ୍ଦିର।
ଯା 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 ଯା।
ନାଇଁ ରେ ବାୟା।
ଯା ଲୋ।
ମନ୍ଦିର ଆଡେ ସେ ଗଳିରେ ମୁଟିଅ। ଦିଟା ଦେଖଉଛି ହଗିବାକୁ ବନ୍ଧୁକୁଆ।
ନାଇଁ ରେ ବାୟା।
ଆରେ ପୁଅ, ଏକୁଟିଆ ଯିବ ବନ୍ଧୁ ତୋ ସାଙ୍ଗରେ ଦେବି ଜାଣିଛୁ ନା?
ତିନିଟା ଦେଖଉଛି ରେ ପାଣି ପିଇବାକୁ ଦଉନୁ ପାଣି ଟିକେ।
ଆଉ ଚାରିଟା ଦେଖେଇଲେ?
ଚାରିଟା ଦେଖିଲେ ଖାଇବାକୁ।
ପାଞ୍ଚଟା ଦେଖେଇଲେ?
ପାଞ୍ଚଟା ଦେଖିଲେ ଶୋଇବାକୁ।
ଛଅଟା ଦେଖେଇଲେ?
ଛଅଟା ଦେଖିଲେ ନାଟ ଭାଙ୍ଗି ଘରକୁ ଯିବାକୁ।
ତୁ ପାଠ କେତେବେଳେ ପଢୁଛୁ?
ଆଉ ପାଠ କେତେବେଳୁ ପଢି, ଏଟା ପଢୁ ପଢୁ ମୋ ଟାଇମ ପଳଉଛି।
ନାଇଁ ରେ ବାୟା, ଆରେ କିଛି ନାଇଁ ରେ, କିଛି ନାହିଁ ହେଲା। ମାନେ ମୁଁ ମାନେ ପ୍ୟାର ପ୍ୟାର।
प्यार का मतलब?
ମୋହବ୍ବତ।
ଓ ମଣତ ଫ୍ୟାକ୍ଟ୍ରି କର।
ନାଇଁ ରେ ବାୟା, ମାନେ I M A love.
ଏଇଟା କି ମୁଁ କିଛି ଜାଣିନି।
ବୁଝିପାରୁନୁ? ଖୋଲି କହିବାକୁ ପଡିବ।
ଖୋଲି କହ।
ଶୁଣିବୁ ତୁ?
ହଁ।
I I I I O.
ଏଇଟା କୋ ଭାଷାରେ କହିଲୁ?
ଏଇଟା ହିନ୍ଦୀ।
ହିନ୍ଦୀ କହିଲେ ମୁଁ କଣ ବୁଝୁଛି?
ବୁଝିପାରିଲୁନୁ?
ସମ୍ବଲପୁରୀରେ କହୁନୁ।
ସମ୍ବଲପୁରିଆ ବୁଝୁଛୁ?
ହଁ ହଁ।
ହଉ ଶୁଣେ। ହେ ଯେ ନାରେ ଦେଖିଲେ ତୋର ଚେହେରା, ତୋର ଚେହେରା ରେ ତୋର ଚେହେରା, ପାଗଳ କଲା ନ ତୋର ଇଶାରା, ତୋର ଇଶାରା ରେ ତୋର ଇଶାରା। ହେ ଯେ ନାରେ ଦେଖିଲେ ତୋର ଚେହେରା, ତୋର ଚେହେରା ରେ ତୋର ଚେହେରା, ପାଗଳ କଲା ନ ତୋର ଇଶାରା, ତୋର ଇଶାରା ରେ ତୋର ଇଶାରା, ମତେ ଭୁଲି ନାଇଁ ଯିବୁ, ତୁଇ ମୋর ପାଶେ ପାଶେ ଥିବୁ। ମତେ ଭୁଲି ନାଇଁ ଯିବୁ, ତୁଇ ମୋর ପାଶେ ପାଶେ ଥିବୁ, ସବୁବେଳେ ଦଉଥିବୁ ମତେ ସହାରା। ଏ ଅର୍ଜୁନ, ଆରେ ଅର୍ଜୁନ, ପାଗଳ କରିଦେଲା ରେ ତୋର ଚେହେରା, ପାଗଳ କରିଦେଲା ରେ ତୋର ଇଶାରା, ପାଗଳ କରିଦେଲା ରେ ତୋର ଚେହେରା, ପାଗଳ କରିଦେଲା ରେ ତୋର ଇଶାରା, ତୋର ଇଶାରା। ଏ ଅର୍ଜୁନ।
ଏ ପଡରେ କି ଅର୍ଜୁନ।
ଏ ମା, ଏ ଖୋଲିକିରି କାହିଁକି କହୁନ ମା, ପ୍ରକୃତରେ କାହିଁକି ଆସିଛ?
ପ୍ରତିହାର।
ହଁ।
ମୁଁ ପ୍ରୀତି ପାଇଁ ଆସିଛି ଦୂତ।
କୁଆଡେ କୁଆଡେ କୁଆଡେ?
ପ୍ରୀତି ପାଇଁ।
ଅର୍ଜୁନକୁ ପିଟିବା ପାଇଁ ଆଇଛି।
ପ୍ରୀତି ପାଇଁ ରେ।
ବୋଲେ ସେଇଟା କଣ ଲୋ ଝିଅ?
ବାୟା, ଚିଡ଼ିପିଡ଼ି ଚିଡ଼ିପିଡ଼ି ଚିଡ଼ିପିଡ଼ି।
କଣ କହୁଛି? ଚଟପଡ଼ି ଚଟପଡ଼ି ଚଟପଡ଼ି।
ଓହୋ, ପ୍ରୀତି ସକାଶେ ଆସିଛ।
ହଁ ଦୂତ।
ଆଜ୍ଞା, ଜେମାମଣି ନିଜେ ସୁଭଦ୍ରା ଆପଣଙ୍କ ନିକଟକୁ ପ୍ରୀତି ସକାଶେ ଆସିଛନ୍ତି। ତାଙ୍କୁ ପ୍ରୀତିଦାନ ଦେଇ ତାଙ୍କର ମନର ଏ ହୃଦୟର ବେଦନାକୁ ଦୂରୀଭୂତ କରନ୍ତୁ ଆଜ୍ଞା।
ଦୂତ।
ହଁ।
ସୁଭଦ୍ରାଙ୍କୁ ପ୍ରୀତି କରିବାଟା ଅନୁଚିତ ଅଟେ।
ସତ?
ହଁ।
କାହିଁକି ଅନୁଚିତ ଅଟେ ଆଜ୍ଞା?
ଦୂତ।
ହଁ।
ସୁଭଦ୍ରା ମୋର ଭଉଣୀ ହେବେ।
କଣ ହେଲା?
ସୁଭଦ୍ରା ମୋର ଭଉଣୀ ହେବେ।
ତମେ ସେତେବେଳୁ କୁଆଡେ ଯାଇଥିଲ?
କଣ ହେଲା?
ତମେ ତ ଆସୁ ଆସୁ କହିଦେଇଥାନ୍ତ ସୁଭଦ୍ରା ମୋର ଭଉଣୀ ହେବେ ବୋଲି, ଏତେ ଦୂର ଯାଇନଥାନ୍ତା।
ଦୂତ।
ପାହାନ୍ତିଆ ବେଳକୁ କହୁଛ ମୋର ସୁଭଦ୍ରା ଭଉଣୀ ହବ।
ଦୂତ।
ହଁ।
ଯେତେବେଳେ ସୁଭଦ୍ରା ନିଜେ ମୁଖରେ ପ୍ରକାଶ କଲେ ଯେ ମୁଁ ଅର୍ଜୁନଙ୍କ ସହିତ ପ୍ରୀତି ପାଇଁ ଆସିଛି, ଠିକ ସେ ସମୟରେ ମନେ ପଡିଲା ଯେ ଭାଇ ଭଗ୍ନୀରେ କେବେ ପ୍ରୀତି ହୋଇନାହିଁ,
ଆସିଛି, ତେଣୁକରି ତମେ ତା ସହିତ ହବନି।
ପ୍ରୀତି କରିବି ନାହିଁ,
ହେଲେ ସିଏ ତମର କଣ ହବ?
ଭଉଣୀ।
ହଇଲ ଏ କଣ ହେବେ ସେ ତୋର? କଣ ହେବେ? କଣ ହେବେ ସିଏ?
ଘଇତା।
କଣ ହେବେ? କିଛି ଜାଣିନୁ। ହଇଲୋ, କୁଆଡେ କୁଆଡେ ଆଇଛୁ ଲୋ? ଭାଇ ପାଖକୁ, ଭାଇ ପାଖକୁ ଆଇଛୁ, ଭାଇ ପାଖକୁ ଆଇଛୁ।
ବେଲେ କାଇଁ ତାକୁ କାଇଁ ତାକୁ ମାଣ୍ଡ ମାରୁଛୁ?
ଭାଇ ପାଖକୁ ଆଇଛୁ କିଲୋ?
ସେ କୁଆଡେ କଣ ଜାଣିଛି? କଣ କଣ ହେଲା କହୁନୁ?
ହେଲା ତ କୁହ।
କଣ କହିବି ତମେ? ମାଇ ପିଲାଟେ ହେଇଛୁ, ଭାଇ କିଏ ଜାଣିନୁ? ଭାଇ ପାଖକୁ ଆଇଛୁ କିଲୋ? ବଦମାସ।
ପ୍ରତିହାର। କଣ ହେଲା?
କଣ ପ୍ରତିହାର କଣ?
ଦୂତ।
ମତେ ଦୂତ ଭୂତ ଡାକିବୁନି।
ରାତି ଅଧରେ ଭାଇ ପାଖକୁ ପ୍ରୀତି କରିବାକୁ ଆଇଛୁ ବୋଲେ ଜିତେ। ହସନା ଲୋ, ହସନା, ଦାନ୍ତ ଦେଖାନା, ଦାନ୍ତ ଦେଖାନା, ଦାନ୍ତ ଦେଖାଉଛୁ।
ମୋ କଥା ଟିକେ
ମୁଁ କଣ ଦାନ୍ତ ଦେଖିନି? ମତେ ଦାନ୍ତ ଦେଖାଉଛୁ।
ଦୂତ, ମୁଁ କଣ କହୁଛି ଶୁଭା ଯାଉନି?
କଣ କହିଲୁ?
ପ୍ରତିହାର।
ହଁ?
ସିଏ ଯଦି ମୋର ଭାଇ, ସିଏ କୋଉ ଲେଖାରେ ଭାଇ?
କହିପାରିବୁ ରେ? କହିପାରିବୁ?
ଆଉ ସେତେବେଳୁ କହୁନୁ।
କଣଟା ରେ?
ସେତେବେଳେ ତ ବାଡ
କୋଉ ଲେଖାରେ ସେ ଭଉଣୀ କହିପାରିବୁ?
ଆରେ ମୂର୍ଖ, ମତେ ଇଏ ସେତେବେଳୁ କହିବା କଥା। ମୁଁ ଯେତେବେଳେ ବାଡେଇଲି ଟିକେ ର ବୋଲି କହିଥିଲେ ହେନ୍ତାନି।
ସେ ତ କହୁଛି ମତେ ମାଣ୍ଡ ମାରନା, ମାଣ୍ଡ ମାରନା ବେଲେ ତୁ ତାହିଁରେ ତାହିଁରେ ମାରୁ।
ଏମିତି କହୁଥିଲେ, ମାଣ୍ଡ ମାଣ୍ଡ ତତେ କହୁଛି ନାଇଁ, ତତେ ଫଟେଇକିରି ପିଟିବା କଥା, ବୁଝିଲୁ? ଏଥର ଫେବିକୁଇକ୍ ଦେଇଦେବି ତା ଝିଅ।
ହଁ।
ତୁମେ କହୁଛ କଣ ମା?
ହଁ।
ଯଦି ସିଏ ତୁମର ଭାଇ, କୋଉ ଲେଖାରେ ଭାଇ?
ହଁ। କୋଉ ଲେଖାରେ ଭାଇ?
ଖୋଲିକିରି କହିବାକୁ ପଡିବ।
କହିବାକୁ ପଡିବ ନା।
ମତେ ଛେତୁରୁ କହିଲେନି, ମୁଁ ବାଡେଇ ଦେଲି ମୋ ସୁନାଟା ମନରେ ଧରିନୁ କିଛି ମା। ରାଗିବୁ ଲୋ ଝିଅ, ହଉ ଲୋ, ହଉ ହଉ, ରାଗନା ରାଗନା।
ଚେରି ଉପରେ ବସେ ଦେ, କହୁନୁ ବେ।
ଏଇ।
ଝିଅ,
ହଁ।
ମୁଁ ପଚାରୁଛି ବୀରବର କେମିତି ତୁମର ଭାଇ?
କୁହ ଦୂତ।